ଆମର ଜହ୍ନି ଆଳୁ ମସଲା ପ୍ରସ୍ତୁତ ହେଇଗଲା। ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ କ'ଣ ରୋଷେଇ କରୁଛି ଚାଲନ୍ତୁ ଦେଖିବା। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ, ମୁଁ ଆଜି ଗୋଟେ ଜହ୍ନି ଆଳୁ ଟମାଟର ଦେଇ ଗୋଟେ ନୂଆ ରେସିପି ବନେଇବି। ଚାଲନ୍ତୁ ଜହ୍ନି କାଟିବା। ଦେଖନ୍ତୁ, ଆମର ମସଲା ପ୍ରସ୍ତୁତ ହେଇଗଲା। କଢ଼େଇ ଗରମ ହେଲାଣି, ସେଥିରେ ତେଲ ପକାଇ ନେବା। ତେଲ ଗରମ ହେଲାଣି, ଜହ୍ନି ସେଥିରେ ଭାଜି ନେବା। ଦେଇ ଭାଜିଦେବା। ଗୁଣ୍ଡ ପକାଇଦେବା। ଜହ୍ନିକୁ ବେଶୀ ସମୟ ଭାଜିବନି, ସେଥିରେ ପାଣି ବାହାରିବ। ସେଥିରେ ଆଉ ଟିକେ ତେଲ ଦେଇ ନେବା। ତେଲ ଗରମ ହେଲାଣି, ସେଥିରେ ତେଜପତ୍ର ପକାଇଦେବା। ପିଆଜ ପକାଇଦେବା। ମିଟ୍ ମସଲା ଟିକେ ପକାଇଦେବା। ମସଲା ପକାଇଦେବା। ମସଲା କଷି ହେଇଗଲାଣି, ସେଥିରେ ଜହ୍ନି ଆଳୁ ପକାଇଦେବା। ଦେଖନ୍ତୁ, ଜହ୍ନି ଆଳୁ କଷି ହେଇଗଲାଣି, ସେଥିରେ ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଆମର ଜହ୍ନି ଆଳୁ ମସଲା ପ୍ରସ୍ତୁତ ହେଇଗଲା। ମସଲା କଷି ହେଇଗଲାଣି। ଦେଖନ୍ତୁ, ମସଲା କଷି ହେଇଗଲାଣି, ସେଥିରେ ଆଳୁ କରି ପକେଇ କଷିବା।